ଭାଇ, କ'ଣ ପଳଉଛ ମ? ଭାଇ, କ'ଣ ପଳଉଛ ମ? ଭଲ ହେଇଛି। ଆଜିକାଲି 18 କେହି ମାନୁନାହାନ୍ତି। ପ୍ରାୟ 23, 24, 25 ଝିଅ ବାହାଘର ହେଉଛି, 35, 40ରେ ପୁଅ ବାହାଘର ହେଉଛି। ଫରେନ୍କୁ ଆମେ ଅନୁସରଣ କଲେଣି, ବିଦେଶକୁ ଅନୁସରଣ କଲେଣି, କିନ୍ତୁ 18ରୁ ଗୋଟେ 21 କରିଛନ୍ତି, ଅଭିନନ୍ଦନ, କିଛି ଅସୁବିଧା ନାହିଁ। ଟିକେ ସୁବିଧା ହେବ ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ, କାରଣ ବେକାର ପାଇଁ ବିବାହ ପ୍ରାୟ ହେଇପାରୁନି। ସମସ୍ତେ ଖୋଜୁଛନ୍ତି ଗୋଟେ ଯେଉଁ ବୋହୂଟି ଚାକିରି କରିଦେବ, ପୁଅଟି ଚାକିରି କରିଦେବ। ଏ ବେକାର ପାଇଁ ବାହାଘର ଲେଟ୍ ହେଉଛି। ଗୋଟେ 21 ବର୍ଷ କରିଛନ୍ତି, ଅଭିନନ୍ଦନ। ନାଇଁ, ଗୋଟେ ରାଜୀବ ଗାନ୍ଧୀ କରିଦେଇ ଯାଇଛନ୍ତି 18 ବର୍ଷ। ଗୋଟେ ଚପଳା ଯୁବକମାନେ, ଯାହାଙ୍କର ଏନର୍ଜି ଅଧିକା, ସେମାନେ ଗୋଟେ ଭୋଟ ଅଧିକାର ପାଇଛନ୍ତି, ପାଆନ୍ତୁ, ଦିଅନ୍ତୁ, ଦେବା ଦରକାର। ଭାରତ ମାଟିରେ ଜନ୍ମ ହେଇ ଯଦି ଭୋଟ ଦେବା ଅଧିକାର ନାହିଁ, ଆଉ ତାହେଲେ ସେ ଜନ୍ମରେ ଲାଭ କ'ଣ? ଗୋଟେ ହେଇଛି, ଭଲ ହେଇଛି, ଅଭିନନ୍ଦନ। ରାଜୀବ ଗାନ୍ଧୀ ଚିନ୍ତା କରି କରିଥିଲେ 18 ବର୍ଷ ଭୋଟ ଅଧିକାର। ଭାଇ, କ'ଣ ପଳଉଛ ମ? ଏକଦମ ତଳ ସ୍ତରରୁ ଆମର ଆରମ୍ଭ ହେଇଛି। ଏ ବିଜେଡ଼ି ବାଲା କିଏ ବାଲି ଚୋର, ସିମେଣ୍ଟ ଚୋର, ମୋରମ ଚୋର, ପଥର ଚୋର, ଗଞ୍ଜେଇ ଚୋର, ଅଫିମ ଚୋର, କିଏ ମଦ ବିକ୍ରି କରୁଛି, କିଏ ଇଏ ବୁଝୁଛି, ସେଇ ଗୁଣ୍ଡାକୁ ଧରି ଯେଉଁ ଭୋଟ ପାଇଁ ସେ ବାହାରିଛନ୍ତି, ସେ ତାଙ୍କର ବାହାରିଥାନ୍ତୁ। ଆମ ଏରିଆରେ ଖାଲି ଗୁଣ୍ଡାକୁ ଧରିକି ବାହାରୁଛନ୍ତି। କାଲି ଆମର ଗୋଟେ କାଉଣ୍ଟର ହେଲା, ମୁଁ ଦେଖିଲି ଆମ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ସେଗୁଡ଼ାକ ଚୋର ଡକାୟତ ଗୁଡ଼ାକ, ତାଙ୍କର ରେକର୍ଡ଼ ଖରାପ, ଥାନାରେ ସବୁ ରହିଛି। ଥାନାବାଲା ଭୟରେ ଶାସନ ପାଇଁ ଇଏ କଲେକ୍ଟର କ'ଣ, SP କ'ଣ, କମିଶନର କ'ଣ, BDO କ'ଣ, ADM କ'ଣ, ଏଗୁଡ଼ାକ କୁତ୍ତା ଭଳିଆ ରହିଛନ୍ତି। ଆଉ ତମେ MLA ନାହ, କିଛି ନାହ, ତମେ ଯାଇ ସ୍ମାର୍ଟ କାର୍ଡ଼ ବାଣ୍ଟିବ। କାଲି ଆମର ପ୍ରୋଟେଷ୍ଟ କଲେ, ଆଜି ଚାରିଆଡ଼େ କରିବି। ମୁଁ କହିଲି ଏଗୁଡ଼ା କ୍ରିମିନାଲ, ମୁଁ ସୃଷ୍ଟି କରିବିନି। କାଲି ଦେଖିକିରି ତାଙ୍କ ବନ୍ଧୁକ ଆଉ ଖଣ୍ଡା, ଆଜି ଆମର ରେଡ଼ି ଖଣ୍ଡା। ମୁଁ କହିଲି ମୁଁ ପେନ୍ ଧରାଏ, ମୁଁ ବନ୍ଧୁକ ଧରାଏନି କି ଖଣ୍ଡା ଧରାଏନି, ବନ୍ଦ କର। ସେ ଯାଇ ଯଦି ସ୍ମାର୍ଟ କାର୍ଡ଼ ବାଣ୍ଟିକି ସ୍ୱର୍ଗକୁ ପଳେଇବେ, ଯାଆନ୍ତୁ, ଆମର କିଛି କେଉଁଠି କରନି। ଉପଯୁକ୍ତ ଲୋକକୁ ଭୋଟ ଦେବ, ମଦୁଆ ହେଇନଥିବ, ଗିଳା ହେଇନଥିବ, ପଇସା ଗିଳା ହେଇନଥିବ, ଚରିତ୍ରହୀନ ହେଇନଥିବ, ପାଠଶାଠ ପଢ଼ିଥିବ, ଜ୍ଞାନ ଥିବ ଏବଂ ସମ୍ମାନ ଥିବ, ସେଇଭଳିଆ ଲୋକକୁ ଯଦି ଇଲେକ୍ଟ କରିବ ତାହେଲେ ବିକାଶ ହେବ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।